ଆରେ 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 ଆରେ, ଥାଉ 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 ଥାଉ। ଆଉ ଦେଖିପାରୁଥିବେ, ସାଇ ଆମର ପୁରା ରେଡ଼ି ରେଡ଼ି ହେଇସାରିଲାଣି। ତ ଆକ୍ଚୁଆଲି ଏବେ ଆମେ ବାହାରିବୁ ପ୍ରସନ୍ନ ଭାଇ ଘରକୁ, କାହିଁକିନା ଆଜି ପ୍ରଶାନ୍ତ ତାଙ୍କ ପୁଅର ଜନ୍ମଦିନ, ତ ସେଇଠିକି ଆମେ ଯିବୁ।
ସାଇର ଜନ୍ମଦିନ।
ଆଉ ଦେଖ, ଇଏ ମାନେ ତା ଜନ୍ମଦିନ ଆଜି, ଇଏ ରେଡ଼ି ହେଇଛି। ଓ, ମାର ମାର, ଦେଖ।
ତମେ କଣ ଭାବୁଛ ତାକୁ?
ଓ।
ସେ ସବୁଦିନ ଲଗାଏ ତାର।
ସେ ନିଜେ ନିଜେ ତା କ୍ରିମ୍ ମାରି ପକଉଛି ନେଇକି।
ସେ ସବୁ ଦେଖେଇଦବ।
ହଁ।
ଯିବୁ ନା ତୁ ଗାଡ଼ିରେ? ଗାଡ଼ିରେ ଯିବୁ ନା ଦେଖା।
ଭୋର ଯିବା। ହଁ।
ସେ ଯିବ ଏଇନା, ଟିପା ଲଗେଇବ, ଦେଖାଦବ।
ଓ।
ହଁ, ଲଗେଇଦେ ହଁ।
ଦେଇଦିଅ।
ଏଇଠି ବସ।
ମାନେ ସେ ନିଜେ ନିଜେ ତାର ଫ୍ୟାସନ୍ ହେଇ ପଡୁଛି।
ହଲେଇବନି, ଯିବା ଗାଡ଼ିର।
ଦେଖ, ଆଜି ପୁରା ସୁନା ଛୁଆ।
ଗାଡ଼ିରେ ଯିବା ଆମେ।
ଗାଣ୍ଡି ହଲୁଛି ଏକଟର, କିଛି ନା କିଛି ତାର ଗୋଟେ ହଲିବ।
ଧନ ଏହି।
ଆଚ୍ଛା ହଉ, ଆଉ ଟିକେ ବଡ଼ କରିଦେ।
ନା, ବଡ଼ କରେ ଟିକେ ନିଭେଇଦେ। କଣ କରୁଛୁ ଛୁଆଟା? ତତେ ମନ ଜମା ନେମିନି ତତେ।
ହଁ, ହେଇଛି। ହୁଁ, ରେଡି। ଏ ଏ।
ତାପରେ ପାଉଡର ଲଗାନି, ତମେ ଜାଣିଛ?
ହଁ ବା, ପାଉଡର କେବେ ଲାଗିବ? ପାଉଡର କେବେ ଲାଗିବ?
ଆଖି ବୁଝ।
ଆଖି ବୁଝୁଛି।
ହେର ପଡ଼ିଗଲା।
ହଁ, ହେଇଛି, ଉଠି ପଡ଼ ଆଉ, ଉଠି ପଡ଼, ଚାଲ।
ଚାଲ।
ଭୂତ ବାବା, କି ଭୂତ କରିଦେଇଛି ମା, ଭୂତ କରିଦେଲା। ଇସ୍, ଓହୋ।
ଆଦର୍ଶ ଲାଗିଛି ତ। ମେହେନ୍ଦି ମାମା କରିକି ପକେଇଥିଲା, ତୁ ସେଇଟା ମାରିଦେ। ହୁଁ ତା।
ହଁ।
ହଁ, ସେଇଟା ଟିପା ରଖିଦିଅ। ହଁ, ଏବେ ସବୁ ସୁନା ଛୁଆ ସବୁ ରଖି ଢାଙ୍କି ଦିଅ, ଢାଙ୍କୁଣା ଦେଇଦିଅ।
ଗାଡ଼ିରେ ଯିବ ବୋଲି କେତେ ଖୁସି ଦେଖ।
ହୁଁ, ହେଇଗଲା। ହୁଁ, ହେଇଛି, ହେଲା, ହଁ, ଯାଅ।
ଆସ।
ହଁ, ରେଡି, ପଳା।
ଚାଲ।
ଜୋତା ପିନ୍ଧ, ଯାଅ।
ଚାଲ।
ହଁ, ଟାଟା।
ଟାଟା।
ଲୋ ବା।
ଏ, ମା, ହଁ ମା, ହଁ ପଳେଆ। ହଁ, ମାମା ଆସିବ। ମାନେ ସେ ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବ।
କଣ କହୁଛୁ?
ଚାଲ।
କଣ ପିନ୍ଧୁଛୁ?
ସେଟା ଗୋଟେ ଆଜି ବାହାଘର ଡ୍ରେସ୍ ପିନ୍ଧିଛି। ଆସ ଆସ।
ଧୋତି ପିନ୍ଧିଛି ନା କଣ ଏଇଟା? ମୁଁ ଜାଣିପାରୁନି, ମୁଁ ତ ଜାଣିପାରୁନି।
ଧୋତି ଷ୍ଟାଇଲର ପ୍ୟାଣ୍ଟ ଆଉ।
ଓହୋ, ପ୍ୟାଣ୍ଟ ନା, ମୁଁ କହୁଛି ବନେଇ ଦେଇଛନ୍ତି।
ଆସ, ପଳେଇ ଆସ, ପଳେଇଆ, ଚାଲ ଚାଲ ଚାଲ। ହୁଁ, ଚାଲ, ଟାଟା। ହଁ, ଆଉ ଦେଖିବା ମା ବି ତାର ରେଡ଼ି ରେଡ଼ି ହେଇସାରିଲାଣି। ମାନେ ସନ୍ଧ୍ୟା 5ଟା ବେଳ ବାହାରି ଯିବା କଥା, ହେଇଗଲାଣି ଟିକେ 7:30।
ଖୋଲିବୁନି, ବାପାଙ୍କୁ ଦେବୁ।
5 ମିନିଟ୍ ବାହାରିଛୁ, ବାହାରତେ ବାହାରତେ ଘଣ୍ଟେ। ଆଉ ଦେଖିପାରୁଥିବେ, ଅଲରେଡ଼ି ଆମେ ଘରୁ ବାହାରି ଆସିଲୁଣି। ଆଉ ମା, ମୁଁ, ଲକ୍ଷ୍ମୀ ଆଉ ଭାଉଜ, ଆମେ ଚାରି ଜଣ ଯାଉଛୁ। ବାବା ଆକ୍ଚୁଆଲି ଆସିଲେଣି, ବାବା ଘର ଭିତରେ ଅଛନ୍ତି। ସିଏ ଆକ୍ଚୁଆଲି ଜାଣିଥିବେ, ଯାଆନ୍ତିନି କିଣିକି ବେଶୀ କିଣିକି। ସିଏ ସେଥିପାଇଁ କହିଲେ ମୁଁ ଘରେ ରହୁଛି, ତୁମେ ଯାଅ। ତ ସେଥିପାଇଁ ଆମେ ବାହାରୁ ହେଇଛୁ। ଆଉ ଅଲରେଡ଼ି ପ୍ରଶାନ୍ତ ଭାଇ ଦୁଇ ତିନି ଥର ଫୋନ୍ କରିସାରିଲାଣି। ସେ କହିଲେ କେଉଁଠି? ଆମେ କହିଲେ ପହଞ୍ଚୁଛୁ ପହଞ୍ଚୁଛୁ, କିନ୍ତୁ ଏବେ ଆମେ ଘରୁ ବାହାରିଲୁ। ଯେତେବେଳେ ଏ ଭିଡ଼ିଓ ଦେଖିବ, ସେତେବେଳେ ଗାଳି ଦେବ।
ଏତେ ମିଛୁଆ ନା।
ତ ଚାଲନ୍ତା, ଲେଟ୍ କରିବାନି, ଏକାଥରେ ପ୍ରଶାନ୍ତ ଭାଇ ଘରେ ପହଞ୍ଚି ଆପଣଙ୍କୁ ଦେଖାଉଛି। ଭାଉଜ, କିସ ହେଲା? ଭାଉଜ ଖାଲି ବାନ୍ତି ଉଠଉ ଦେଖ। ଭାଉଜ ହଉଛ କୁକୁଡ଼ା ପେସେଣ୍ଟ।
କୁକୁଡ଼ା ଗୁମ ହେଇଛି।
ଏତେ ଗନ୍ଧ ନଥିଲା, ଏବେ ବେଶୀ ଗନ୍ଧ ହଉଛି।
ଗନ୍ଧ ହଉଛି ଏବେ?
ଗନ୍ଧ ହଉଛି ଆମ ଛୁଆ ସେଇଥିପାଇଁ।
ଆଉ ଛୁଆ ଗନ୍ଧ, ତାକୁ ଗନ୍ଧ।
ଭାଉଜ ଦେଖ, ଭାଉଜ ଦେଖ, କୁକୁଡ଼ା ବ୍ରଏଲର କୁକୁଡ଼ା।
ସେଇଥିପାଇଁ ସେ ଆସ୍ତେ ବସେନି କାର। ତ ବାଇକରେ ନେଇଯା, ତାର କହୁଛି ମୁଁ ବାଇକରେ ଯିବି, ତୁ କାର ଯିବି।
ବାଇକରେ
ଯେହେତୁ ବର୍ତ୍ତମାନ
ଇଲେକ୍ଟ୍ରିକ ସ୍କୁଟର ଥିଲା।
ଜାଣିଥିବେ, ବାଇକରେ ସେଫ୍ ନୁହେଁ ଯିବା ଆସିବା, ତ ସେଥିପାଇଁ।
ଚାଲ, ଦି ଜଣ ଚାଲ, ଶାଶୁ ମାଉସୀ ସେ।
ରହ, ବାଟ ଛାଡ଼। ଭାଉଜ, କ'ଣ କହିବ, କେମିତି ଲାଗୁଛି ତମକୁ?
କିନ୍ତୁ ପହଞ୍ଚିବି ଭାବୁଛି।
ଭାଉଜ ଭାରି ଟେନସନ୍ ହେଇଗଲାଣି, ଖାଲି କହୁଛ ମୁଁ ଯାଇକି ପହଞ୍ଚିବି।
ବାନ୍ତିଲା ବେଳେ ଦୁର୍ବଳ ହେଇଯାଉଛି ଦେହଟା।
ଦୁର୍ବଳ ହେଇଯାଉଛି।
ଆଉ ବାନ୍ତି ନ
ଗୋଟେ ଅକ୍ସିଜେନ ନଉନ ଟିକେ।
ଛୁଆକୁ ଟିକେ ରହୁଛି, ବାନ୍ତି ନ ହଉ। ଛୁଆକୁ ଟିକେ ସାବଧାନ।
ଗୋଟେ ବାହାରକୁ ଭାଉଜ ମୁହଁ କାଢି ଅନେଇଛନ୍ତି ପୁରା, ଯେମିତି ଗୋଟେ ପୁରା ବଗ ଯେମିତି ଅନେଇ ଏମିତି ସେମିତି ଅନେଇଛନ୍ତି ଭାଉଜ ବାହାରକୁ। ଏତେ ମାନେ ସୁନ୍ଦର ପବନ ଦଉଛି, ବର୍ଷା ପାଗ ତାକୁ ତାପରେ ଗନ୍ଧ ହଉଛି।
ହଁ, ତ ବାନ୍ତିରେ ଦୁର୍ବଳ ଲାଗେନି, ଦେହଟା ଦୁର୍ବଳ ହେଇଯିବ।
ତମେ ରାଗିବ। ନମସ୍କାର।
ନା, ଲେଟ୍ ହେଇନି।
ହେଲା।
ଆମେ କେକ୍ କାଟିନେ ନା, ତମେ ଆସିନେ ଆମେ କାଟିବା।
ହଉ, ଆସ ଆସ। ପ୍ରଶାନ୍ତ ଭାଇ ନମସ୍କାର ନମସ୍କାର କଲେଣି।
ଭାଇ ନମସ୍କାର ଭାଇ।
ନମସ୍କାର ନମସ୍କାର। ଚାଲ ଚାଲ।
ସେ କଥା କଣ? ହଁ।
ହଁ, ସବୁ ପଳେଇଲେଣି। ଆମେ ପଳେଇଲା ପରେ ଆମେ ଆଉଛୁ।
କାଦର ଆସ।
ସବୁ ପଳେଇଲା ପରେ ଆମେ ଆଉଛେ। ମାଉସୀ, କେଇଠି ସବୁ ନେଇ ଯାଉଛି ଆଜି?
ଝିଅ ହବ, ସେ ବାହା ଦବ, ଜଇଁ କଲାଣି।
ଆଉ ବଡ ଝିଅଟାକୁ ତ କେବେ ଦେଇ ହବନି।
ନା, ଫେର ଝିଅ ଜନ୍ମ କରିବେ କେଠି, ସେ ଆମ ରାତିକି ଦବ।
ଚାଲ ଚାଲ। ବାହା ପାଇଁ ନା ତା ଗେଟ ଦେ, ପୁରା ବାହାଘର ଗେଟ ତାର ହେଇଛି।
ଏ ଗାତରେ ଛୁଆଟା ରଖିଦେଇ ପଳେଇଛି।
କୋରିଆର ଛଡ଼ା ସରି ନାହିଁ ନା? ପ୍ରଶାନ୍ତ ଭାଇନି କାମ ସାରି ଦେଇଛି ବୋଧେ।
ଆସ, ତମକୁ ଗୋଟେ ନୂଆ ଜିନିଷ ଦେଖେଇବି।
ନୂଆ ଜିନିଷ ହେଇଲୋ, ତମ ଜନ୍ମଦିନ ବାପା ଖାଇଥିଲା କି ନାହିଁ?
କହ, ହଁ, ମୋ ବାପା ଡାକିଛି।
ଆରେ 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 ଆରେ, ଥାଉ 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 ଥାଉ।
ଏ ମାଉସୀ, ଦେଖିଲ ନୂଆ ଜିନିଷ।
ହେ, ଥାଉ ଥାଉ।
ଆଙ୍କୁ କେବେ ଦେଖିଛୁ ନା ଲୋ?
ନୂଆ ପୁରୁଣା କିଛି ଜାଣିନି।
ଇଏ ଭିଡିଓ କରନ୍ତି, ଆଙ୍କ ଘର ନଙ୍ଗଳେଶ୍ୱର, ତାଙ୍କ ଘର।
ଯା ହଉ ଦାଦା, ଭିଡ଼ିଓରେ ଦେଖିନି, ସତରେ ଦେଖିନେନି।
ଆମେ ବି ଭାଇ।
ଆଉ ସିଏ ଭିଡିଓ ପୂର୍ବରୁ କହୁଥିଲେ ସରୋଜ ଘର ତମ ଘର ପାଖର।
ହଁ, ଆମ ସମୁଦ୍ର କୂଳିଆ।
ତମର ଆଉ ଜଣେ କାଢେ ଗଲା।
ସେଇ ପରା।
ହେ ଭାଇ।
ନେ ବାବା।
ଚକୋଲେଟ।
ଦିଦିଆଙ୍କ ଦିଟା ଶାଢୀ।
ଦି ଜଣ ଦିଟା ଶାଢୀ।
ମା ପିଲା, ତମେ ଜନ୍ମଦିନ ଆଇଛ ନା ଶାଢୀ ନେଇକି ଆଇଛ?
ଆଜି ପୁଅ ପାଇଁ ଆଣିଲୁ। ଦାଦା କଣ କରୁଛି ଜାଣିଛ? ଝିଅ ଡ୍ରେସ୍ ନେଇକି ପଳେଇ ଆଇଛନ୍ତି। ମୁଁ କହିଲି ଆଜି ପୁରା ପୁଅ ଜନ୍ମଦିନ, ଗାଡ଼ିରେ ରଖିଦେଇଛି, କାଲି।
ମୁଁ ଜାଣିଛି ନା, ମୁଁ ନେଇକି ଯା ନା, ଖରାପ ଲାଗିବ, ମୁଁ କାଲି ଗାଡ଼ି ଦେବି।
ନା, ତାକୁ ଦିଅନି, ଝିଅକୁ ଦିଅ। ସେ ଖାଇକି ତା ଚକୋଲେଟ ଧରି ଦେବି, ଖାଇକି ଆଇଲା। ଆରେ, ସେ ଖାଇକି ଆଇଲା ଜଷ୍ଟ।
କିଏ ଦେଖିଛି? ମୁଁ ଦେଖିଛି।
ତା ସାର୍ଟ ଲାଗି ଦେଖ।
ଲକ୍ଷ୍ମୀ ଭାଉଜ ଆଣିଛନ୍ତି, ଲକ୍ଷ୍ମୀ ଭାଉଜ ଆଣିଛନ୍ତି ଶାଢୀ।
ହଁ, ରଖିଦିଅ।
ୱାଓ, ବଢିଆ ହେଇଛି ଆଜ୍ଞା।
ଆଜି ପୁଅ ଜନ୍ମର କେଟି ଭାଉଜଙ୍କ ଶାଢୀ ମିଳୁଛି, ଯେହେତୁ ମା ନା।
ତାକୁ ଡାକୁନୁ।
ଆଜି ପିନ୍ଧିବ, ଏବେ ପିନ୍ଧ।
ଏବେ ପିନ୍ଧ, ଏଇଖିଣା ପିନ୍ଧ।
ତାକୁ ଡାକ। ଆରେ ବୁଢା ବୁଢା।
ଏସିଟା ଚଲଉନୁ।
ସେଟା ଆମେ ଚଲେଇନେ।
ବିଲ୍ ଉଠେଇବ ବୋଲି ଚଲଉନୁ।
ତାକୁ ଦବା।
ପ୍ରଶାନ୍ତ ଭାରି ଚାଲା।
ଏ ଆସ, ଚାଲ। ଏଇ ଇଏ ଭାଇ।
ଛୁଆଟେ ଦ।
ଚାଲ, ତମେ ବସ।
ଛାଡ଼ି, ତଳେ ଛାଡ଼ି ଦିଅ, ତଳେ ଛାଡ଼ି ଦିଅ। ଆମେ ଗଲେ ବଡ଼।
ରୁହ, ତମେ ବସୁନ।
ପିନ୍ଧିକା।
ହଁ, ଏବେ ପିନ୍ଧ।
ଏବେ ପିନ୍ଧିକା।
ନୂଆ ହବ ପୁଅ ଜନ୍ମଦିନ, ଆମେ ମା ମାନଙ୍କ ପାଇଁ ଆଣିଛୁ, ପୁଅ ପାଇଁ। କେଟି ଭାଉଜ।
ପିନ୍ଧିକା, ପିନ୍ଧିକା, ଶାଢୀ ପିନ୍ଧିକା। କେଟି ପିନ୍ଧିଆ, ତୁ ପିନ୍ଧି।
ମୁଁ ଆସେ ପିନ୍ଧିନି।
ହଁ, ଦି ଜଣ ପିନ୍ଧ।
ଉଫ୍, କି ଗରମ ହଉଛି।
ହଁ, ଯା ଦେଇକି।
ନା, ପ୍ରଶାନ୍ତରେ ବିଲ୍ ଉଠିବ।
ନା।
ଓ କିସ ହେଲା? ଚକୋଲେଟ ଝିଅ ଦେଇଦେ, ଝିଅ ଦେଇଦବ, ସେ ଦେଇଦବ ତମ ଚକୋଲେଟ, ସେ ଝିଅ ଦେଇଦବ। ହଁ, ସେ ଖାଇବନି, ସେ ଖାଇବନି, ସେ ତାକୁ ନା ନା, ଦେ ଦେ।
ସମସ୍ତେ ନୂଆ ପିନ୍ଧୁଛନ୍ତି ନା, ତାର ମନଟା ବଡ।
ଆଜି ଆସିଛି।
ହେଇଲେ ତୋର
ତୋ ପାଇଁ ନୂଆଟା ନେଇକି ଆଣିକି ଛଡେଇ ତାଠୁ ଭାଙ୍ଗିଦେଲାଣି। ଆଉ ଛଡେଇଲେ ମାଡ଼ ଖାଇବୁ।
ବସ୍ ବି ଯିବ।
ତମେ ବସୁନ ଯାଇକି।
ହଁ, ସେଠି ନାଜ କରୁଛି।
ହଉ, କବାଟ ଦେଇଦିଅ।
ଏ କବାଟ।
ଚାଲିଲା।
ସେକୁଟ ଅଧା ଯିବ, ଏକୁଟ ଅଧା ଆସିବ।
ଆମେ ତ ଏଇନା ଅଧା ଅଧା।
ଯେତେବେଳେ ଆଣିଲେ ସେ ଗୋଟେ କଥା କହୁଛନ୍ତି।
ଏଟା କେତେ ଥର କହ, ପୁରା ଟ୍ରେଣ୍ଡିଂ ନାହିଁ ଆଉ।
ଟ୍ରେନ୍ ନାହିଁ ନା?
ନା।
ଆଉ ଥରେ ନେଇ ଆସିବା, ସେକୁଟ ଅଧା, ଏକୁଟ ଅଧା।
ହଁ, ସେଗୁଡ଼ା ଏଗୁଡ଼ା।
ସେକଟ ଖାଲି ଖାଲିଟା ଥଣ୍ଡା ହବ।
ହଁ?
ସେକଟ ଖାଲି ଖାଲିଟା ଥଣ୍ଡା ହବ।
କାଇଁ ଖାଲି ହଣ୍ଡ? ମୋ ଭାଇ ଅଛି ଖାଲି ହଣ୍ଡ।
ନା, ଏବେ ଠିକ ଅଛନ୍ତି ନା?
ହଁ, ଦେଖି ଆସୁନ କେତେ ଲୋକ ଭର୍ତ୍ତି।
କେତେ ଲୋକ ତା ଭିତରେ ଅଛନ୍ତି?
ଆଉ ତୁ ଯା, ଟିକେ ବସି ପଡ଼ିବୁ ଯା।
ତା ଝିଟି ପିଟି ମୁତି ଦେଇଛି।
ଝିଟି ପିଟି କେଠି ମୁଁ ଦେଇଛି? ହେ ହେ, ମୁଦ ଦେଲା ବେଳକୁ ଝିଟି ପିଟି ରାଗ ହେଇଯାଉଛି।
ଦେଖୁନ, ଏଇ ପରା ଲୋକ ଅଛନ୍ତି, କହିଲେ ନାହାନ୍ତି ଖାଲି।
ଓହୋ, ଗଲା, ଦେଖିଆ ହାତ ଦେଖିଆ।
ହାତ ଭଲ ନା ଏବେ? ଗେହ୍ଲା ଆପଣ ଧୀରେ ଧୀରେ ସିନା ରିକଭରି କରୁଛନ୍ତି ଟିକେ। ଆଉ ଯିବୁ ନା ରାତି ବେଳିଆ? ଗେଲା ଗେଲା ମଜା ହେଲା ରାତି ବେଳିଆ କହିଲା ମୁଁ ଯାଉଛି ଟିକେ ବୁଲି ବୁଲାକି ଖିଆ ପିଆ କରିକି ଆସିବି।
ନା, ସେଦିନ ଯାଇଥିଲି ଛାଡ଼ତେ ଜଣଙ୍କୁ ନା।
ହଁ, ଛାଡ଼ିତେ ଆଇଲୁ ଜଣକୁ ଦେଇକି ଛାଡ଼ି ଦେଇ ପଳେଇ ଆଇଲୁ ଏକାଥରେ।
ଛାଡ଼ି ଦେଇକି।
ହାତଟା ଛାଡ଼ି ଦେଇ ପଳେଇ ଆଇଲୁ ଆଉ।
ହାତଟା ଛାଡ଼ି ଦେଇକି ପଳେଇଲି। ଏଇ ହାତଟା ଭଙ୍ଗା ହେଇତ ପୁଣି ଏଇ ହାତଟା ଭଙ୍ଗା।
ଏବେ ଟିକେ ବଥା କମିଗଲାଣି ନା?
ଯିବା କାଲିକି।
ଫାଟିଛି ନା ଛାଡ଼ି ଯାଇଛି?
ଏଇଠି ଅଛି ଏକ୍ସରେ ଦେଖ, ଫ୍ରିଜ ଉପରେ। ମାନେ ଭାଙ୍ଗି ହେଇଛି, ଚାରଣ ଭାଙ୍ଗି ହେଇଛି, ସାରା ଯୋଡ଼ିକି ରହିଛି।
ଓହୋ, ଏ ଉପରେ ଏଇଠି ଭାଙ୍ଗିଯାଇଛି ତ ଉପରେ।
ହଠାତ୍ କୁକୁରଟା ପଳେଇ ଆଇଲା ଆମକୁ।
ଓହୋ, ମେନ୍ ହାଡ଼ଟା ଭାଙ୍ଗିଯାଇଛି ଆଉ ତଳ ହାଡ଼ଟା ଭାଙ୍ଗିଛି। ଏହେ।
ଶୁକ୍ରବାର ଦିନ, ଶୁକ୍ରବାର ଦିନ ହେଲା, ଶୁକ୍ରବାର 8 ଦିନ ଟିକେ।
ଡକ୍ଟର କିସ କହୁଛି, କେତେ ଦିନ ଭିତରେ ଭଲ ହେଇଯିବ?
21 ଦିନ।
ଏ ଦିନ ଭିତରେ ହେଇଯିବ?
ନା, ଆଉ ଥରେ ଏକ୍ସରସାଇଜ ଯୋଡ଼ିଆ ଆଣି ମେନ୍ ହଉଛି ଇଏ
ଏକ୍ସରସାଇଜ କରତେ।
ମାନେ ଟିକେ କାମଟା ଟିକେ ମାନେ ପ୍ରେସର କାମ କରିପାରିବନି, ଏତେ ତ ଯାଇଥିଲାନି ପ୍ରେସର କାମ।
ଆକ୍ଚୁଆଲି ତାକୁ ଭୁଗି ଆସିଲା, ସେଥିପାଇଁ ସେ ଭୁଗିଲା।
ଏଟା ହବାର ଥିବ ହବ, ଆଉ କହିଲେ କିଛି
ହବ ଆଉ କହିନେ କିଛି ହବ, ସତ କଥା। ମାନେ ଏବେ ରାତି 9ଟା ବେଳେ କେକ୍ ଆଉଛି। ହେଁ, ଆଉ ଦେଖ ଏଇଟା ହଉଛି, ଆଉ ଏଟା ହଉଛି ପ୍ରଶାନ୍ତ ଭାଇ ତାଙ୍କ ପୁଅର ପ୍ରଥମରୁ ମାନେ ବର୍ଷେ ପର୍ଯ୍ୟନ୍ତ ଫଟୋ।
କେକ୍ ବାଲା ନା।
ହେଁ, ଏଇଟା ପୁଅ ହେଲା, ତାପରେ ଏଠି ନେଇକି ଆଇଲା, ତାପରେ ଏଠି ଘର କତିରେ ଯେତିକି ଯାହା ମେମୋରି ସବୁ ଥିଲା ସବୁ ରଖିଛି। ଏଇଟା ଆଇଡ଼ିଆଟା ଆକ୍ଚୁଆଲି ଦୀପକର ହେଇଥିବ।
କାହିଁକି କେକ୍ ମେକ୍ ଚେକ୍?
ହଁ, ଏଇ କରିଥିବ।
ତୁ ପରା କେକ୍ ଆଣିକି ଯାଇଥିଲୁ। ଏଇଟା କାଟି ଦଉନ।
ଏଇଟା କାଟିଦବ। ମାଉସୀ ତ କହୁଛୁ, ଆଉ ଗୋଟେ କାମ କରୁନୁ, ଗୋଟେ ପେପର ଆଣି କାଟିଦେଲୁନି। ଆଉ ତ ମୁଁ ଦେଖିଲା ଆକୁ ତାର ରାତି ବେଳେ ବିଲେଇ ତାର ଆମ୍ପୁଡ଼ି ପକେଇଛି। କିଏ ହଗି ଦେଇଛି? ଝିଟୁ ହଗି ଦେଲା। ହଁ, ଦେଖିଆ ଦେଖିଆ, ମୋଟା ଦେଖିଆ, ବିଲେଇ ଆମ୍ପୁଡ଼ି ପକେଇଛି।
ନାନୀ, ଫ୍ୟାନଟା ବନ୍ଦ କରନି, ଫ୍ୟାନ।
ସୁକୁଟି। ଏଠିକା ଏଠିକା। ମୁଁ ତ 6 ମାସ ଆଗରୁ ଯେମିତି ଦେଖିଥିଲି, ତୁ ଆଜି ବି ସେଇ।
ନା, ମୁଁ ମୋଟା ହେଇଛି।
ଆହୁରି ତଳକୁ ଚାଲିଯାଇଛି।
ମୁଁ ଆଗରୁ ଆହୁରି ମୋଟା ହେଇଛି।
25 ତଳକୁ।
ମୁଁ ଭାବୁଛି ଆଉ 2 ଦିନ ପରେ ମାଟି ତତେ ଚାପି ଦବ।
ମାଟି ମତେ ଖାଇବ।
ଦିନେ ଦିନେ ତ ମାଟି ତଳକୁ ଯାଉଛୁ। ହଁ ବା।
ନା, ବସିବି, ଆହୁରି ମୋଟା ହେଇଯିବ।
ନା, କିଛି ହଉ କି ନ ହଉ, ନେଖଟା ଠିକ ହେଇଛି। ସେ ନେଖ ଲାଗିଯାଏ ନା କିଛି ରଙ୍ଗ ଧୁଆ ଧୁଇ କଲା ବେଳେ?
ନା, ଲାଗୁନି।
ଲାଗୁନି? ଦେଖିଆ। ମାନେ ସେଥିପାଇଁ ଭାବୁଛି ଏ ହାତରେ ନେଲ ପଲିସ ମାନେ ସେଇ ହାତରେ ନେଲ ପଲିସ ମାରିଛି, ମାନେ ସେ ହାତରେ କିଛି ନା କିଛି ଲାଗୁଛି ବୋଲି।
ସେଇଟା ଦାନ୍ତଟାର ଲେଖଟା ଲାଗେ, ଦାନ୍ତଟା ପୁରେଇକି।
ଆଚ୍ଛା, ଗୋଟେ ତୁ ଚିନ୍ତା କର, ତୁ ଆର ହାତରେ ନେଲ ପଲିସ ମାରେ, ଏ ହାତରେ ନେଲ ପଲିସ ମାରିବାର କାରଣଟା କଣ?
ଏଟା ଖାଇମି।
ମାନେ ଆକ୍ଚୁଆଲି ନାଇଁ, ଆକ୍ଚୁଆଲି ମାନେ ତା ଭିତରେ ଲାଗିଛି ବୋଲି ତୁ ସେଇଟା ଲଗେଇଛୁ।
ମୋ ନଖ ପୁରା ପରିଷ୍କାର।
ଦେଖିଆ, ହଁ ଦେଖିଆ। ଧରିବା କଥା ନୁହେଁ, କିନ୍ତୁ ତାପରେ ମୁଁ ଧରୁଛି।
ମୋ ନଖ ପୁରା ପରିଷ୍କାର ଅଛି, କହିପାରିବନି।
ନେଲ ପଲିସ କଣ ମରା ହେଇଛି ଜାଣିପାରୁଛୁ ତ? ମାନେ ବାହାରି ପଡୁଛି, ଦେଖା ନ ହବ କିଛି ଲାଗିଛି ବୋଲି ତା ଭିତରେ।
କରିକି ଦେଖୁନ, କିଛି ନାହିଁ, ପରିଷ୍କାର ଅଛି, କହିପାରିବନି।
ପରିଷ୍କାର।
ଏ ହାତରେ କିଏ ଦେଖ ରଖେ? ତମର ଏବେ ନାହିଁ ନା? ମାନେ ଭଉଣୀ ଭଉଣୀ ସପୋର୍ଟ ସଙ୍ଗେ ସଙ୍ଗେ କହିଦଉ, ଦେଖିଛ?
କେତେ ମୋ ଭଉଣୀ।
ହଁ।
ଆଉ ଗୋଟେ ନାହିଁ, ନହେଲେ ଖାଇ
ଛାତି 5 ଇଞ୍ଚ ପର୍ଯ୍ୟନ୍ତ ଖୋଲି ଯାଉଛି।
ନା ନା।
ଏତେ ଗର୍ବ ଭଳିଆ ଗୋଟେ କଥାଟା କହିଲା।
ନା ନା, ଖୋଲି ଅଛି।
ଆଉ ନା, ନେଖଟା ତ ସତରେ ଲାଗିଯାଇନି କିଛି ରକ।
କିଛି ଲାଗି
କି ଲୁଗା ପଟା।
ମୁଁ କିଛି ଖୋଲି କହିବା ପାଇଁ ଚାହୁଁନାହିଁ।
ମୁଁ ହାତରେ ଧୋଇବି ନା, ମୁଁ ସେ ନଖରେ ଧୋଇବି ନା।
ହାତରେ ଧୋଉଛ?
ଏଇ ସରୋଜ।
ଆମେ ନା, ଆମେ ବି, ଆମର ବି ହାତ ଅଛି, ଆମେ ୟୁଜ କରୁନା ତ, ସେଥିପାଇଁ ପଚାରିଲି।
କାମ କରୁନି ନା, କାମ କନେ ନଖ
ହେଲେ କାମ କଥା ନୁହେଁ, ତୁ ବୁଝୁ।
ଘର ସବୁ କାମ କରୁଛି।
ହ୍ୟାଲୋ, ଧୁଆ ଧୁଇ ଯୋଉ କାମଟା ହୁଏ, ମୁଁ ବଧ ନେଖ ଲାଗିବ ନା ହଉ, ମୋ କଥାଟା ବୁଝୁ।
ପରିଷ୍କାର। ବାବା, ପାଣି ଦେଇଛ ନା?
ଅପରିଷ୍କାର।
ନାଇଁ, ତୁ ନଖ ରଖିଦେଲା କଣ? ନଖରେ କିଛି ନାହିଁ।
ଏ ମତେ ଗୋଟେ କଥା କୁହନି, ଯେତେବେଳେ ହାତରେ ଧୁଆ ଧୁଇ ବେଳେ ଲାଗିଯାଏନି?
ତୁମର ଲାଗୁଥିବ, ଆମର ନାହିଁ।
ଏ ବର୍ଷା ଦିଆରେ କଣ ଝାଡ଼ା।
ମୁଁ ଏତେ ଖୋଲି କହିବା ପାଇଁ ଚାହୁଁନାହିଁ।
ଅପରିଷ୍କାର ବା କହିବାକୁ।
ମୁଁ ତ ସେଇଥିପାଇଁ କହିଲି, ସେଇଟା ଲେଖଟାକୁ ଚାରିଟା
ସେଇଥିପାଇଁ ସେ ନେଲ ମେଲ ପଲିସ ମାରିକି ଅଛି, କହିଲେ କାଳେ ଯୋଉ ହଳଦିଆ ହଳଦିଆ ଲାଗିଥିବ ଟିକେ ଭିତରେ ପଟରୁ ଦେଖା ହେଇଯିବ।
କିଛି ନାହିଁ, ନଖ ପରିଷ୍କାର।
କିଏ ଜାଣେ ତା ଭିତରେ।
ମିଛ କଥା କହୁଛ।
ଚାଲ ଦେଖିବା, ଲାଇଭ ଟେଷ୍ଟ କରିବା।
କି ଘରେ ଭାଇ ନାହିଁ।
କଥା ନାଇଁ, ଦେଖ, ସେ ନେଖଟା ରଖିବାର କାରଣ କ'ଣ? ସିଏ ଭାଇ କାଇଁ ପ୍ରଶାନ୍ତ ଭାଇ, ସେ ଗୋଟେ ହାତ ରଖିଛି। ଆରେ ବୁଢା ବୁଢା ଆଙ୍ଗୁଳି କିଛି କାମ ଲାଗେନି, ଏଇଗୁଡ଼ା ସବୁ ଚାରିଟା ବୁନ୍ଦି ଆଙ୍ଗୁଳି କାମ ଲାଗେ। ହେସ୍, ତୁ ଯା। ଆଲେ ଟିପ କଥା, ଧୁଆ ଧୁଇ କଥା କହୁଛୁ ତୁ, ଟିପ କଥା
ସବୁ ଲାଗେ ନା?
ଏ ଚାରିଟା ତୁ
ନା, ସେ ସବୁ ଲଗେଇ
ତାହେଲେ ତୁ ଏଇ ହାତ ଧୁଆ ଧୁଇ କରୁଛୁ ବୋଧେ। ଆଉ ଦେଖିପାରୁଥିବେ, ଅଲରେଡ଼ି ତରକାରୀ ସବୁ ରେଡ଼ି ହେଇସାରିଛି, ଆଳୁ ତରକାରୀ, ଆଉ ଏଇଟା କ'ଣ କରୁଛି, ଡାଲମା, ଏଠି କ୍ଷୀରି, ମାନେ ସବୁ ବିଭିନ୍ନ କରିଛି।
କାଟିବ ନା?
କାଟିବ ନା ଆଜି କାଟିବନି, ମୁଁ କାଟିଦେବି ନା ନାହିଁ?
ଯଦି ସେ ନ କାଟିବ।
ବାପ।
ମ୍ୟାଡ଼ାମ, ଦୋକାନ ଛୁରୀ।
ଆଉ ହଁ, ସିଏ ବାଜା ବଜେଇ ଦେଲାଣି ସିଏ ତାର।
ଫଟା ଛୁଆ ଡରିବ ତମେ ନଗା ଗୁଡ ବୁଡ।
ବାह, ପ୍ରସାଦ, ଏଟା କ'ଣ? ଏଟା ଛୁରୀ।
ତା ବାପା ଗୁଣ୍ଡା ବନେଇଦେଲାଣି, ତା ବାପା ଆଜି ଚାକୁ ଧରେ ଗୁଣ୍ଡା ବନେଇଦେଲାଣି।
ସୁନା ପୁଅ ହେଇଗଲା, ଖାଇଦେଇଛୁ ତ ଆଉ କିସ?
କେକ୍ କାଟୁଛି ବଡ ନା ବେକ କାଟିବୁ?
ସାଙ୍ଗ କେକ୍ ଆଇବ, ତୁ କେକ୍ ଦେନେ କାଟିବୁନି।
ନା।
ଓ ଛେନା ପୋଡ ଦିଅ, ମୁଁ କାଟିବି।
ତା ମାମୁଁ is murder ନାହିଁ।
ଏଇ ଭାଉଜ ଡରିଗଲେଣି।
ସିଏ
ତା ମା ବାଟେ ହେଇଗଲା।
ତାକୁ ଦିଅରେ ଛୁଆଟାକୁ।
ଝିଅ କାର ହେଲା ବାକି, ଝିଅ କାର ହେଲା ବାକି, ମୋ ଜାଡି ଜାଡି।
ନା, ତୁ ଟିକେ ଖାଇଦେ।
ଏନେ ଟିକେ।
ଝୁମୁରି। ଏଇ ସେ କହୁଛି।
ହୁଁ, ତାକୁ କହିଦେ।
ଚୁଚୁ ଦେ, ଚୁଚୁ ଦେ, ଚୁଚୁ ଏନେ ଏନେ।
ସମସ୍ତଙ୍କୁ କହିଦିଅ, ମୁଁ ଯାଇକି ଖାଇତେ ଦିଏ।
ଚୁଚୁ ବେ, ଏନେ ପି ନାଇଲ।
ଗଲା, ତୁ ଲୁଚି ଖାଇଦେଲେ ନା।
ଗୀତୁ, ତୋ ବାପାଙ୍କୁ କାନୁ।
ଏ ପି ନେ ନେଲ, ଖାଇବୁନି?
କାଇଁ ମୋ ମା କାଇଁ?
ଏ ସରି, ନିଅ।
ଆକ୍ଚୁଆଲି ମୁଁ ଖାଇବିନି ବେଶୀ।
ହଁ, ତମେ ନିଅ।
ଗୀତୁ, ମତେ ଗୋଟେ ପ୍ଲେଟ ଦେନି ଆଣୁ।
ନା, ତ ନାଜ କରିବୁ, ଠିଆ ହେଇଛୁ କ'ଣ? ନାଜ କର ନା।
ତୋ ବାପାକୁ କାନୁ।
ନାଜ କରୁଛି ସିଏ।
ଏଠି ମାଉସୀ ଶୋଇଛି ଘର। ମୋର ପାସୱାର୍ଡ ନାହିଁ। ମୋର ପାସୱାର୍ଡ ନାହିଁ।
ତୁ ପୁଣି ଆଇଲା, ସେ ଖାଇଦେ।
ମୁଁ ଖାଏ ନାହିଁ। ଛେନାପୋଡ଼ କାଇଁ ହେଇଗଲା? ମତେ ଦେଇନୁ।
ନେଇଲା ଲୁଚେଇକି ଆସିକି।
ଗରମ ଗରମ।
ଗରମ ଗରମ।
ହଁ, ଗରମ। ଆଉ ନାହିଁ, ସରିଗଲା।
ନାଇଁ ଆଉ କେକ୍ ସରିଲା ପରେ ଆଇଲୁ ଆଉ। ନାଇଁ, ଏଇ ପତ୍ରଟା ନେଇଆ, ଏଇଟା ଅଛି
ଏଇ ସବୁ ବସ, ଶୀଘ୍ର ଖାଇତେ ପିଇତେ ଦେଇଦିଅ।
ହେଲେ ମାଉସୀ, ଏତିକି ଅଛି ତୋ ପାଇଁ।
ଛେନା ନଥିଲା, ଭଲ ଲାଗିଲା।
ବୁଡ଼ ଥିଲା।
ତୁ କାଇଁ ୟାର ମୁହଁ ଗୋଟେ।
ଆଉ ମାରିବ।
ମାମୁଁ ଠିକ କହୁଛି ଆଉ।
ସେ ଖାଇବ, ତାକୁ ଦେ, ତା ବେଦାନା ଏଇଠି ଦେ, ଏଇଠି ଗରମ ହେଇଯିବି। ଖାଲି ସୁଜି। ହେ ନା, ଟୁକୁଡ଼ି ଖାଇଦେ। ମାନେ ତା ନା, ତା ଭିଣେ ଯୋଉ ତାକୁ ଦଉଛି ନା, ଆମେ ତାହେଲେ କେହି ନୁହେଁ।
ହଁ, ତୋ ଶାଳୀ ଭାଇ।
ମୋର ଶାଳୀ।
ନା, ତୁ ତୋ ଶାଳୀ ଆମେ ଜାଣିଛୁ। ହଉ, ତୁ ଶୁଣୁ, ବହୁତ ଶୁଣୁ, ବହୁତ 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 କଲୁ ହେଲା। ଆଉ ସତ କଥା, ବହୁତ ବହୁତ ମାନେ କିଛି ନୁହେଁ, ଯା, ଧନ୍ୟବାଦ, ଯା। ନା, କିଛି ନୁହେଁ ଲୋ, ମୁଁ କିଛି କହୁଥିଲି। ତୋର ନାଗିଥିଲା, ପୁଚି ପକେଇଥିଲା ଦେହରେ। ଭାଇ ହାତ ନାଗିଲା ତା ଦେହରେ ପୁଚି, କହିଲା କିସ କହିଲେ ଭାଇ।